ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 19 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ଅନ୍ତର୍ଜାତୀୟ ପୁରୁଷ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପୁରୁଷମାନଙ୍କ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ମାନସିକ ସ୍ୱାସ୍ଥ୍ୟ, ଲିଙ୍ଗ ସମାନତା ସମସ୍ୟା ବିଷୟରେ ସଚେତନତା କରାଯାଇଥାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପୁରୁଷ ରୋଲ ମଡେଲଙ୍କୁ ପ୍ରୋତ୍ସାହିତ କରିବା ଏବଂ ପୁରୁଷତ୍ୱ ପ୍ରତି ଅଧିକାର ସନ୍ତୁଳିତ ଦୃଷ୍ଟିକୋଣ ବିଷୟରେ ସଚେତନ କରିବା। ଏହି ଦିନ ପୁରୁଷମାନେ ସମ୍ମୁଖୀନ ହେଉଥିବା ସାମାଜିକ ଚାପ ଭଳି ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଥାଏ। ପରିମଳ ବ୍ୟବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବିଶ୍ୱ ପରିମଳ ସଙ୍କଟ ମୁକାବିଲା ପାଇଁ ପ୍ରତିବର୍ଷ ନଭେମ୍ବର 19କୁ ବିଶ୍ୱ ଶୌଚାଳୟ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ଭୂତଳ ଜଳ ଉପରେ ପରିମଳ ସଙ୍କଟର ପ୍ରଭାବ ଉପରେ ଧ୍ୟାନ ଦେଇଥାଏ। ଜାତିସଂଘର 2022 ମସିହାରୁ "Making the Invisible and Visible" ଉପରେ ଗୁରୁତ୍ୱ ଦେଉଛି, ଯେଉଁଥିରେ ମାନବ ବର୍ଜ୍ୟବସ୍ତୁକୁ ନଦୀ, ହ୍ରଦ ଏବଂ ମାଟିରେ ବିସ୍ତାର କରି ଭୂତଳ ଜଳ ଉତ୍ସକୁ କିପରି ପ୍ରଦୂଷିତ କରେ ତାହା ଉପରେ ଧ୍ୟାନ ଦେଇଥାଏ। 19 ନଭେମ୍ବର 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ଯତୀନ୍ଦ୍ରନାଥ ବାନାର୍ଜୀ। ସେ ଥିଲେ ଜଣେ ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ। କଲେଜରେ ପଢ଼ୁଥିବା ସମୟରେ ସେ ଭାରତର ରାଜନୈତିକ କାର୍ଯ୍ୟକଳାପରେ ଆଗ୍ରହୀ ହେବା ଆରମ୍ଭ କରିଥିଲେ। ସେ ସ୍ୱାଧୀନତା ହାସଲ ପାଇଁ ମୌଳବାଦୀ ଏବଂ ବିପ୍ଳବୀ ପଦ୍ଧତି ପ୍ରତି ଆକର୍ଷିତ ହୋଇଥିଲେ। ସେ ଅନୁଭବ କରିଥିଲେ ଯେ ସ୍ୱାଧୀନତା ହାସଲ ପାଇଁ ବିପ୍ଳବୀ ପଦ୍ଧତି ଆବଶ୍ୟକ। 19 ନଭେମ୍ବର 1925 ମସିହାରେ ଜନ୍ମଗ୍ରହଣ କରିଥିଲେ ସଲିଲ ଚୌଧୁରୀ। ସେ ଥିଲେ ଜଣେ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଲେଖକ ଏବଂ କବି। ସେ ମୁଖ୍ୟତଃ ବଙ୍ଗାଳୀ, ହିନ୍ଦୀ ଏବଂ ମାଲାୟାଲମ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ରଚନା କରିଥିଲେ। ସେ 13ଟି ଭାଷାରେ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ରଚନା କରିଥିଲେ। ଏଥିରେ 75ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ର, 41ଟି ବଙ୍ଗାଳୀ, 27ଟି ମାଲାୟାଲମ ଏବଂ କିଛି ମରାଠୀ, ତାମିଲ, ତେଲୁଗୁ, କନ୍ନଡ଼, ଗୁଜୁରାଟୀ, ଓଡ଼ିଆ ଏବଂ ଆସାମୀ ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ତାଙ୍କର ସଙ୍ଗୀତ ଦକ୍ଷତାକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ବହୁଳ ଭାବରେ ସ୍ୱୀକୃତି ଦିଆଯାଇଥିଲା। ବଙ୍ଗାଳୀ ଭାଷାରେ ତାଙ୍କର ପ୍ରେରଣାଦାୟକ ଏବଂ ମୌଳିକ କବିତା ପାଇଁ ସେ ବହୁଳ ଭାବରେ ପ୍ରଶଂସିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।